ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଦକ୍ଷିଣ ଓଡିଶାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। 2 ଦିନ ଧରି କୋରାପୁଟରେ ଶୋଭାଯାତ୍ରା ଓ ସମାବେଶ ପରେ ଆଜି ମାଲକାନଗିରି ଜିଲ୍ଲାରେ ଦମ୍ ଦେଖାଇଛି କଂଗ୍ରେସ। ରାଜ୍ୟର ପ୍ରମୁଖ ନେତା ଏହି ସମାବେଶରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚିଲ୍ଲା କୁମାରୀଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସୁକୁମ ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅବକାରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ କବାସୀ ଲକ୍ଷ୍ମା ଆଜି ମାଲକାନଗିରି ଜିଲ୍ଲାରେ ବିରାଟ ରୋଡ୍ ଶୋ କରିଛନ୍ତି। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗ ଦେବା ଲାଗି କଂଗ୍ରେସର ଏହି ଟାଣୁଆ ନେତାମାନେ ଆଜି ମାଲକାନଗିରିରେ ପହଞ୍ଚିଥିଲେ। ହେଲେ ବିଶାଳ ଶୋଭାଯାତ୍ରା କରି ନିର୍ବାଚନ ପୂର୍ବରୁ କଂଗ୍ରେସ ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ କରିଛି। ମାଲକାନଗିରି ବସ୍ଷ୍ଟାଣ୍ଡରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ ନେତାଙ୍କୁ ସ୍ୱାଗତ କରାଯିବା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ମାଲକାନଗିରି ସହର ପରିକ୍ରମା କରିଥିଲା ପରେ ଡିଏନ୍କେ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତା। ଗ୍ରାସରୁଟ୍ରେ କଂଗ୍ରେସ କର୍ମୀମାନେ ବିଜେପି ଓ ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆରମ୍ଭ କରିଛନ୍ତି। ଆଗାମୀ 2024ରେ ମାଲକାନଗିରି ସହ ରାଜ୍ୟରେ କଂଗ୍ରେସ ବିଜୟ ହେବ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚିଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଛତିଶଗଡ଼ ମନ୍ତ୍ରୀ କବାସୀ ଲକ୍ଷ୍ମା କହିଛନ୍ତି ଯେ ଛତିଶଗଡ଼ରେ 2500 ଟଙ୍କାରେ ଧାନ କିଣାଯାଉଥିବା ବେଳେ ଓଡ଼ିଶାରେ 1200ରୁ 2000 ଟଙ୍କା ପର୍ଯ୍ୟନ୍ତ ଏହା ବିକ୍ରି ହେଉଛି। ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସରକାର କରିବା ସହ କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
For the local body panchayat election itself, we demanded the state government to give a reservation in the local panchayat election. After the survey, then you conduct the local body election. So Congress party was always for demanding the rights for the OBC community. Yes, of course. See, in the Constitution of India, the first amendment was brought by Pandit Nehru was for the reservation of the OBC. So Congress party always for the reservation of the OBC community, always SC, ST, Adivasis, everyone.
आज हमारा मलकानगिरी उड़ीसा प्रदेश में बढ़िया बार इतना बड़ा रैली हुआ है। ST SC से हमारा चेयरमैन मुंबई से शिवाजी मुगे और दिल्ली से के राजू, उनके जो करता धरता है, सोनिया गांधी राहुल गांधी का सलाहकार है, वो भी आया। तुम्हारा प्रभारी तमिलनाडु से आया, प्रदेश अध्यक्ष भी आया और कार्यकर्ता बहुत स्वागत किए हैं। बहुत दिन के बाद मलकानगिरी में उत्साह कांग्रेस पार्टी के कार्यकर्ता के पास आया है, क्योंकि बीजेपी बीजेडी ये सरकार, तुम्हारा नवीन पटनायक एक सौ कान से सुनता नहीं, आंख से देखता नहीं, चलता नहीं, फिरता नहीं, लोगों से मिलता नहीं। इसलिए 25 साल होने जा रहा है। इस समय मन बना चुका उड़ीसा का जनता ने, उड़ीसा का किसान ने, उड़ीसा का नौजवान ने, सरकार बदलेंगे, कांग्रेस पार्टी को देंगे। भारतीय जनता पार्टी को लोग देखे हैं, मोदी जी 15-15 लाख देंगे, 15 पैसा नहीं दिया। 2 करोड़ लोगों को नौकरी देंगे, वो नहीं दिया। डीजल का पेट्रोल का रेट बढ़ गया, जूता का रेट बढ़ गया, जीएसटी लगा दिया। इसलिए एक ही विकल्प है, राहुल गांधी ने कन्याकुमारी से कश्मीर तक लोगों को दिल जीता है, नौजवान देख रहा है, व्यापारी देख रहा है। इसलिए आने वाला समय उड़ीसा में 2024 में कांग्रेस का सरकार बनेगा, 2024 में दिल्ली में प्रधानमंत्री राहुल गांधी बनेगा।
2024ରେ ଜନସାଧାରଣ ଚିନ୍ତା କରିବେ, ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଜାଗାରେ ଗଲେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି ଏବଂ ଯାହା କିଛି କରିବା କଥା 24 ବର୍ଷ ମଧ୍ୟରେ କରିପାରିଲେ ନାହିଁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ ଏବଂ ତାଙ୍କର ବିକଳ୍ପ ଗୋଟିଏ ମାତ୍ର ଦଳ ହେଲା ହେଉଛି କଂଗ୍ରେସ। 43% ସେମାନେ ଯେଉଁଟା ବାହାର କରିଛନ୍ତି, ଆମେ କହୁଛୁ 54%ରୁ ଅଧିକ ଅଛନ୍ତି। ତେଣୁକରି ପୁରା ପୁରା ଯେମିତି ଓବିସି ଭାଇମାନେ ତାଙ୍କର ରାଇଟ୍ ପାଇପାରିବେ, ସେଥିପାଇଁ ଆମର ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ସେଟାକୁ ପଦକ୍ଷେପ ନେବ।
ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।